ରବୀନ୍ଦ୍ର ପଣ୍ଡା କିଏ? ମୁଁ କାହିଁକି ତପୁକୁ ବହୁତ ମିସ୍ କଲି ଆଜି। ନାଇଁ, ଆଖିରେ ଲୁହ ଥାନ୍ତା, ସେ ଏଇଠି ଥାନ୍ତା ତପୁ ମୋ ପାଖରେ, ସେ ଫୋନ୍ କରିନଥାନ୍ତା, ସେ ଆସି ମୋତେ କୁଣ୍ଢେଇ ପକେଇଥାନ୍ତା। I don't missing Tapu like crazy today. ଆଉ ଏଇ ଯେଉଁ ଲୁହ ବାହାରିଛି ରବୀନ୍ଦ୍ର ବାବୁ ଆଉ ପ୍ରୀତମ ଆଉ ତମମାନେ ସବୁ, ଏହାର ଭୁଗତାନ ସେଇ କାଳିଆ କରେଇବ। ଏଇ ଯେଉଁ ଗୋଟେ ସଚ୍ଚୋଟ ଲୋକର ଲୁହ ବାହାରିଛି, ଆପଣଙ୍କର ଅବସ୍ଥା ମହାଦେବ, ଶ୍ରୀରାମ, ଜଗନ୍ନାଥ, ଏଇ ଓଡ଼ିଶା ମାଟି, ଓଡ଼ିଶାବାସୀଙ୍କ ଲୋକ କରେଇବ। ସେ କହୁଛନ୍ତି ମୁଁ ଜୀବନ ତୋର ସ୍ପଏଲ୍ କରିଦେବି, ମୁଁ ବୁଦ୍ଧାଦିତ୍ୟ ମୋତେ ଚିହ୍ନିନୁ। ମୁଁ ସେଠି ଲେଖିଥିଲି ଦାଦା ନମସ୍କାର। ମୁଁ ତା ତଳେ ସେ ଯେଉଁ ଇମୋଟିକନ୍ସ ପଠେଇଥିଲେ ସେଇଟା ପଠଉଥିଲି। ମୁଁ ଡଙ୍କେ କି ଚୋଟରେ କହୁଛି, ଭୁଲ ମୋର କ'ଣ ହେଇଗଲା, ମୁଁ ଡିଲିଟ୍ ଫର୍ ଅଲ୍ କରିଦେଲି। ଭଗବାନ ନ କରନ୍ତୁ ଆପଣ ସେମିତି ପୀଡ଼ିତ ହେଇଥାନ୍ତେ, ଆପଣଙ୍କୁ ଯଦି ନିର୍ଯାତନା କରିଥାନ୍ତା, ଆପଣ ଜଣେ ଇଏ, ମୁଁ ଆପଣଙ୍କୁ ଖତେଇ ମେସେଜ ପଠେଇଥାନ୍ତି ଆଉ ଆପଣଙ୍କୁ କହିଥାନ୍ତି ଆପଣ ଫଲ୍ସ ପବ୍ଲିସିଟି କରୁଛନ୍ତି, ମିଡ଼ିଆ କ୍ୟାମ୍ପେନିଂ କରୁଛନ୍ତି। ସତ କଥା କୁହନ୍ତୁ ରବୀନ୍ଦ୍ର ପଣ୍ଡା ବାବୁ, କେମିତି ଲାଗିବ ଆପଣଙ୍କୁ? Welcome to the club and welcome to the discussion, welcome to the forum. ବନ୍ଧୁଗଣ, ସି you ସୁନ୍ ଇଂଲିଶରେ ଅଛି, ଦେଖା ହେବା ଜଲ୍ଦି। ସେ କହୁଛନ୍ତି ସି ୟୁ ସୁନ୍ଟା ଧମକ ହେଇଗଲା, ସି ୟୁ ସିନ୍ଟା ଧମକ ହେଇଗଲା। Are you educated, Mister Rabindra Panda? ପ୍ରଥମ କଥା, ଯଦି ଅନୁମତି ଦେବେ, ବୋଧେ ଆପଣଙ୍କର ମହାନ ଚ୍ୟାନେଲ୍ କାଲି ଏହାର କଭରେଜ କରିଥିଲେ ସେ ରବୀନ୍ଦ୍ର ପଣ୍ଡାଙ୍କର ବାଇଟ୍। ଠିକ୍ ଅଛି, no issues, that is your duty. ପ୍ରଥମ ଆପଣ ଯଦି ସ୍କ୍ରୋଲିଂରେ ବି ପଢ଼ିବେ, ଜନତା ଜନାର୍ଦ୍ଦନଙ୍କ ପ୍ରଶ୍ନ, ମୋର ବି ସେଇ ପ୍ରଶ୍ନ, ରବୀନ୍ଦ୍ର ପଣ୍ଡା କିଏ? ବିଶ୍ୱାସ କରନ୍ତୁ, ମୁଁ ବି ଜାଣିନି ରବୀନ୍ଦ୍ର ପଣ୍ଡା କିଏ। ସେ ଜଣେ ନିର୍ଦ୍ଦେଶକ, ପ୍ରଯୋଜକ, ମ୍ୟୁଜିକ୍ ଡାଇରେକ୍ଟର, ମୋର କୌଣସି ଜ୍ଞାନ ନଥିଲା। ସେ ଯେଉଁ କହୁଛନ୍ତି ତାଙ୍କର କାନ୍ଧରେ ହାତ ପକାଇ ମୁଁ ହେଇଥି, ନିଶ୍ଚୟ ଭୋଜି ଭାତରେ ଦେଖା ହେଇଥିବ, ସାମାଜିକ ଉଠା ବସା ହୁଏ ଆମର, ତା ମାନେ ଯେ ମୁଁ ସମସ୍ତଙ୍କୁ ଚିହ୍ନିଛି। ମୁଁ ଏପର୍ଯ୍ୟନ୍ତ ବି ଜାଣିନି ସେ କ'ଣ ଫିଲ୍ମ କରିଛନ୍ତି। ଠିକ୍ ଅଛନ୍ତି, ସେ କରିଥିବେ, ମୋର ସେଥିରେ କିଛି କହିବାର ନାହିଁ। ପ୍ରଥମ କଥା ଆଗେ ଗୋଟେ କ୍ଲିଅର୍ କରିଦିଏ, ଯେଉଁ ତାଙ୍କର ଯେଉଁ ଗମ୍ଭୀର ଅଭିଯୋଗ ଲଗେଇଛନ୍ତି ମୋ ବିରୁଦ୍ଧରେ ଏବଂ ନୟାପଲ୍ଲୀ ପୋଲିସ ଥାନା ପୋଲିସ ଉଚ୍ଚ ଅଫିସର୍ସମାନଙ୍କୁ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, ବାଇଟ୍ରେ କହିଛନ୍ତି, ମୁଁ ଆଗେ ସେଟା କ୍ଲିଅର୍ କରିଦିଏ ଯେ ମୁଁ କୌଣସି ଇଣ୍ଡିଭିଜୁଆଲ ପର୍ସନାଲ ହ୍ୱାଟ୍ସଆପ୍ରେ ରବୀନ୍ଦ୍ର ପଣ୍ଡାକୁ ତମ ଲାଇଫ୍ ସ୍ପଏଲ୍ କରିଦେବି ଏଇ ଯେଉଁ ବାକ୍ୟ କହିଛନ୍ତି, ତୁ ମୋତେ ଚିହ୍ନିନୁ, ସି you ସୁନ୍, ଏଇ ଯେଉଁ ପ୍ରଥମ ଦୁଇଟା ଯେ ତୋ ଲାଇଫ୍ ସ୍ପଏଲ୍ କରିଦେବି ଆଉ ତୁ ମୋତେ ଚିହ୍ନିନୁ, ମୁଁ ବୁଦ୍ଧାଦିତ୍ୟ, ତା ସ୍କ୍ରିନଶଟ୍ସ କାହିଁ? Where are those screenshots? ନାହିଁ। କାହିଁ ସେ ସ୍କ୍ରିନଶଟ୍ସ? ଜଷ୍ଟିସ୍, ଆଇନ, ଗଣମାଧ୍ୟମ ପ୍ରମାଣରେ ଚାଲେ, ବାର୍ତ୍ତାରେ ଚାଲେ ନାହିଁ। ଦ୍ୱିତୀୟ କଥା, ମୁଁ ଖୋଲି କହୁଛି, ଏଇଟା ସତ କଥା, ମୁଁ ରବୀନ୍ଦ୍ର ପଣ୍ଡାଙ୍କ ଇଣ୍ଡିଭିଜୁଆଲ ମେସେଜକୁ ଯାଇକି ହ୍ୱାଟ୍ସଆପ୍ କରିଥିଲି। କେମିତି? ସଞ୍ଜୟ ମହାକୁଡ଼ ଯେଉଁ ଅଲିଉଡ଼ ପେଜ୍ ଥିରେ ଯେଉଁଠି ଏସବୁ ଖେଳ ଆରମ୍ଭ ହେଇକି ଆଉ ଚାଲିଛି, ଆଉ ସେ ବୋଧେ ଏବେ ଆଡ଼ମିନ୍ ବ୍ଲକ୍ କରିଦେଇଛନ୍ତି, କେହି ଲେଖିପାରିବେନି ବୋଲି, ଅନ୍ୟ ସାଇଟ୍ସରେ ବି ପଡ଼ିଛି, ଦୁଇଟା ସାଇଟ୍ସରେ ପଡ଼ିଛି, ଏଥିରେ ବି 350, ସେଥିରେ 350, 700 ଲୋକ ବୋଧେ ଦେଖୁଥିବେ। ସେଥିରେ ମୁଁ ଖୋଜିଲି ଇଏ କିଏ, ଆଉ ସେ ଯେଉଁ କହୁଛନ୍ତି ଇଣ୍ଡିଭିଜୁଆଲ ହ୍ୱାଟ୍ସଆପ୍ରେ ମୁଁ କ'ଣ ପଠେଇଥିଲି ସେଇଟା ସାଇବର ଥାନା ବାହାର କରିବେ। ମୁଁ ଚାହୁଁଛି ଜଗନ୍ନାଥ ପାଖେ ପ୍ରାର୍ଥନା, ସାଇବର ଥାନା ବାହାର କରୁ। ଆପଣ ଜାଣିଛନ୍ତି ମୁଁ କ'ଣ ଲେଖିଥିଲି ତାଙ୍କୁ? ସେ କହୁଛନ୍ତି ମୁଁ ଜୀବନ ତୋର ସ୍ପଏଲ୍ କରିଦେବି, ମୁଁ ବୁଦ୍ଧାଦିତ୍ୟ ମୋତେ ଚିହ୍ନିନୁ। ମୁଁ ସେଠି ଲେଖିଥିଲି ଦାଦା ନମସ୍କାର। ମୁଁ ତା ତଳେ ସେ ଯେଉଁ ଇମୋଟିକନ୍ସ ପଠେଇଥିଲେ ସେଇଟା ପଠଉଥିଲି। ମୁଁ ଡଙ୍କେ କି ଚୋଟରେ କହୁଛି, ଭୁଲ ମୋର କ'ଣ ହେଇଗଲା, ମୁଁ ଡିଲିଟ୍ ଫର୍ ଅଲ୍ କରିଦେଲି। ମୁଁ ଯା କାହିଁକି ଡିଲିଟ୍ ଫର୍ ଅଲ୍ କହିଦେଲି କହୁଛି। ବୁଧବାରଠୁ ଯେତେବେଳେ ସବୁ ଭିଡ଼ିଓ ଲିଙ୍କ୍ସ ଗଣମାଧ୍ୟମ ଆପଣଙ୍କର ସବୁ ଭାଇରାଲ ହେଇ ଚାଲିଲା ଚାରିଆଡ଼େ, ପ୍ରଥମ ତ ମୁଁ ବହୁତ ଧନ୍ୟବାଦ ଜଣେଇବି ଗଣମାଧ୍ୟମ ଆଉ ଜନତା ଜନାର୍ଦ୍ଦନକୁ, ଯେଉଁମାନେ ମୋତେ 100% ସମର୍ଥ ଭଲ ପାଇବା ଦେଇଛନ୍ତି। ତାଙ୍କ ଆଗରେ ମୁଁ ନତମସ୍ତକ ଯେ ଗୋଟେ ବ୍ୟକ୍ତିଗତ ରୂପରେ ସିଏ ମୋତେ ଏତେ ସପୋର୍ଟ କରିଛନ୍ତି, which is so rare ଆଉ ହୃଦୟସ୍ପର୍ଶୀ, 100ରୁ 100। କାଲି ବି ସେ ବାବୁଙ୍କ ଭିଡ଼ିଓ ତଳେ ପଚାରୁଛନ୍ତି ରବୀନ୍ଦ୍ର ପଣ୍ଡା କିଏ, ମୋ ସପୋର୍ଟରେ ବାହାରିଛନ୍ତି। ବହରାଲ ମୁଁ ବି ସେ ନ୍ୟାଚୁରାଲି ଅଲିଉଡ଼ ପେଜ୍ରେ, ଅନ୍ୟ ସବୁ ଅଲିଉଡ଼ ଗ୍ରୁପ୍ସରେ, ମୋ ସୋସିଆଲ ମିଡ଼ିଆରେ ମୁଁ ବାଇଟ୍ସର ଲିଙ୍କ୍ସ ପଠେଇଲି, ଅନ୍ୟମାନେ ବି କେତେ ଜଣ ପଠେଇଲେ। ମୁଁ ଯେତେବେଳେ ପକାଉଥିଲି, ଏ ରବୀନ୍ଦ୍ର ପଣ୍ଡା କ'ଣ କରୁଥିଲେ, ମୋର ଯେତିକି ବାଇଟ୍ସ ତଳେ ସେ ଯେଉଁ ଖତେଇକି ଆଖି ମାରିବା ଇଏ ନୁହେଁ ଭାଇ, ଜଣେ ଆଘାତ ହେଇଛି, ଜଣେ ଗଣମାଧ୍ୟମ ଆଗକୁ ଯାଇଛି, ଜଣେ ଆଇନ ଆଗରେ ଦ୍ୱାରସ୍ଥ ହେଇଛି, ତମେ କାହିଁ ତାଙ୍କୁ ଖତେଇକି ଚିଡ଼ଉଛ? ଏହାର ମାନେ କ'ଣ? ଦିନକୁ ଚାରିଟା ପାଞ୍ଚଟା ବାଇକ୍ ପଠେଇବେ, ଚାରିଟା ପାଞ୍ଚଟା ଭିତରେ ହସିକି ଇଏ ଏଇ ଯେଉଁ ଆଖି ମାରିକି ଏମିତି ଇଏ। ମୁଁ କହିଲି ବୋଧେ ଥଟ୍ଟା କରୁଛନ୍ତି କି ମୋର ସପୋର୍ଟରେ କରୁଛନ୍ତି। ତ ତାଙ୍କୁ ଖୋଲି ଦେଖିଲି, ମୁଁ ସେତେବେଳେ ପୁରା ନାଁଟା ତ ପଢ଼ିପାରୁନି, ସେ ରବୀନ୍ଦ୍ର ପଣ୍ଡା କି ରବୀନ୍ଦ୍ର ପଟ୍ଟନାୟକ ମୁଁ ଜାଣିନି। ମୁଁ ସେଠୁ ଦେଖିଲି, ମୁଖ ଦେଖିଲି, ମୁଁ କହିଲି ଇଏ ଚିହ୍ନା ଚିହ୍ନା ଲାଗୁଛନ୍ତି। ହଁ, ଚିହ୍ନା ଚିହ୍ନା ଲାଗୁଛନ୍ତି, କାରଣ ଆପଣ ବହୁତ ଜଣ ସହ ଦେଖା ହୁଅନ୍ତି, କାରଣ ଆପଣ ସମସ୍ତଙ୍କୁ ଚିହ୍ନି ପାରିବେ ନାଁରେ କି ଏମିତି ଆବଶ୍ୟକ? ମୁଁ ଲେଖି, ତଥାପି ମୁଁ ଗୋଟେ ଗୁରୁଜନ ହିସାବରେ ପଠେଇଲି, ଦାଦା ନମସ୍କାର। ଆଉ ସିଏ ଯେଉଁ ଇମୋଟିକନ୍ସ ପଠାଉଥିଲେ ଏମିତି ଖସିକି, ମୁଁ ସେଇଗୁଡ଼ା ପଠେଇଦେଲି ପାଞ୍ଚଟା। ମୁଁ କହିଲି ସେ ଗୋଟେ ସାନ ଭାଇ ଭଳିଆ ମଜା କରୁଛନ୍ତି, ମୁଁ କହିଲି ମଜା ଉଡ଼େଇବା। ତାପରେ ସେ ଲେଖୁଛନ୍ତି ପ୍ରୀତମ୍ ଇଜ୍ ଅ, ଯଦି ମୋର ସ୍ମୃତି ଶକ୍ତି ଠିକ୍ ଦିଏ, ମୋତେ ଖୋଜିବାକୁ ପଡ଼ିବ, ଯଦି ମୋର ଏଇଟା ବି କହୁଛି, ସେ ଲେଖିଛନ୍ତି "Pritam is a very smart and matured producer." ତାମାନେ ଏଠି ଜଣାପଡ଼ୁଛି ସେ ପ୍ରୀତମର ସପୋର୍ଟର ବୋଲି। ପ୍ରୀତମ ଯାହାଙ୍କ ଉପରେ ଏଡ଼େ ସଙ୍ଗୀନ ଅଭିଯୋଗ ମୁଁ ଆଣିଛି, ଆଇନ ପାଖରେ ଦ୍ୱାରସ୍ଥ ହେଇଛି, ଗଣମାଧ୍ୟମ ଆଗରେ କହି ଚାଲିଛି, 100% ଲୋକ, ଲକ୍ଷେ ଲକ୍ଷେ ଲୋକ ଖାଲି ଓଡ଼ିଶାରୁ ନୁହେଁ, ବାହାରୁ, ଡେଲି, କାନାଡ଼ା, ମେକ୍ସିକୋ, ଅଷ୍ଟ୍ରେଲିଆ, ଏପର୍ଯ୍ୟନ୍ତ କି ଆପଣ ବିଶ୍ୱାସ କରି ଆମଷ୍ଟରଡାମରୁ ବି, ଅନ୍ୟ କେତେ ଦେଶରୁ ଯେଉଁମାନେ ଓଡ଼ିଆ ସମସ୍ତେ ଦେଖନ୍ତି 4 ଦିନ ହେଲାଣି। ଆଉ ଜଣେ କିଏ ଦୁବାଇରୁ କାଲି ଫୋନ୍ କରିଥିଲେ, ଜଣେ ଆସାମରୁ କରିଥିଲେ, ବହୁତ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ସେଠି ଆପଣ ଯାହାଙ୍କ ଅଗେନଷ୍ଟ କମ୍ପ୍ଲେଣ୍ଟ ଅଛି, ଆଉ ସିଏ ନିଜେ ପ୍ରୀତମ ତା ତଳେ ଲେଖିଛନ୍ତି, ମୋ ପାଖେ ସ୍କ୍ରିନସଟ୍ ଅଛି, ଦୁଇ ଜଣ ଲେଖିଛନ୍ତି, "Yes, everybody should be mature to know facts." ପ୍ରୀତମ୍ ଆଇନର ଉଲ୍ଲଂଘନ କରିକି ପୁଣି ଥରେ ସେଇ ଲୋକକୁ ସପୋର୍ଟ କରୁଛି ଯେ ତାଙ୍କୁ ସପୋର୍ଟ କରୁଛନ୍ତି। ରବୀନ୍ଦ୍ର ପଣ୍ଡାଙ୍କୁ ମୁଁ ଏହା କହିବାକୁ ଚାହେଁ, ଆପଣ ଯଦି ପ୍ରୀତମକୁ ସପୋର୍ଟ ଦେଉଛନ୍ତି ଆପଣଙ୍କ ସ୍ୱାଧୀନତା, କିନ୍ତୁ ସେ ଏବେ ଯେଉଁ ସ୍ଥିତିରେ ଅଛନ୍ତି, ଆପଣ ଯଦି ତାଙ୍କୁ ସପୋର୍ଟ କରୁଛନ୍ତି, ମୋର ଆଉ କିଛି କହିବାର ନାହିଁ। ୟାର ସଂସ୍କର୍ଷ, ୟାର ନିଷ୍କର୍ଷ ଅଡ଼ିଏନ୍ସ ହିଁ ଜାଣିପାରିବେ। ବହରହାଲ, ତାପରେ କ'ଣ ହେଲା, ଯେତେବେଳେ ପଠେଇଲେ, ଡେଲି ପଠେଇଲେ, ମୁଁ ସେଠୁ ତାଙ୍କର ଯଦି ମୁଁ ଯାଇକି ଡିଲିଟ୍ କରିଦେଲି। ମୁଁ କହିଲି ସେ ତ ମୋ ସପକ୍ଷରେ ନୁହନ୍ତି। ଆଉ ସେ ଯାହା ଲେଖୁଥିଲେ, ସେ ଯେଉଁ ଖତେଇବା ମେସେଜ ତଳେ ଲେଖୁଥିଲେ, "ଦିଲ ତୋ ପାଗଲ ହେ, ଦିଲ ତୋ ପାଗଲ ହେ, ଦିଲ ତୋ ପାଗଲ ହେ।" ତା ତଳେ ପ୍ରୀତମ ଲଭ୍ ସାଇନ୍ ଦେବ, ତାମାନେ ଦୁଇ ଜଣ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ ସପୋର୍ଟର। ସେଠୁ କ'ଣ ହେଲା, 3 ଦିନ ମୁଁ ଦେଖୁଛି ସେ ଡେଲି ସେ ପକାଉଛନ୍ତି। ବୋଧେ ପହରଦିନ କ'ଣ, ମୁଁ ତଥାପି ଚୁପ୍ ରହିଥିଲି, ଉତ୍ତର ଦେଉନଥିଲି। ଆଉ ସେଠି କିଛି ଅଭିନେତ୍ରୀ, କିଛି ନିର୍ଦ୍ଦେଶକ, ପ୍ରଯୋଜକ, ବଡ଼ ଭାଇମାନେ ନିଜସ୍ୱ ରିଆକ୍ସନ୍ସ ରଖୁଥାନ୍ତି ଦୁଇ ଜଣଙ୍କୁ ନେଇକି, କ'ଣ ଭାଇ ଏଇଟା କରନ୍ତୁ ନାହିଁ, ଏଇଟା ଅଲିଉଡ଼ ନାଁ ହେଉଛି, which is most welcome. ତ ମୁଁ ବି ସେମିତି ବଡ଼ଙ୍କୁ ନମସ୍କାର କରି, ଭାଇ ଏଇଆ ମୋ ସମସ୍କନ୍ଦକୁ ଭଲ ପାଇବା, ସାନକୁ ବି ଭଲ ପାଇବା, ମେସେଜ ଆମେ ଡିସ୍କସନ୍ କରିଛୁ। ପହରଦିନ କ'ଣ ହେଲା, ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ବଡ଼ ବଡ଼ ପ୍ରଡ୍ୟୁସର, ଆମର ବହୁତ ଭଲ ପଡ଼େ ସେ ବାବୁ, ସିଏ ତଳେ ଇଏ ଦିଲ ତୋ ପାଗଲେ ଯେତେବେଳେ ଲେଖିଲେ, ସିଏ ତଳେ ତାଙ୍କର ଲେଖିଲେ, ରବି କ'ଣ ଦିଲ କାଲା ହେ କ୍ୟା? ମୁଁ ସେଠୁ ସେଇ ଭଦ୍ର ବ୍ୟକ୍ତିଙ୍କୁ, ସେଇ ଯେଉଁ ପ୍ରଡ୍ୟୁସର ଯିଏ ଥର୍ଡ଼ ପର୍ସନ୍, ତାଙ୍କୁ ଲେଖିଲି। ମୁଁ କହିଲି, ଗାରୁ, who is he? ମାନେ ସେ କ'ଣ କରନ୍ତି ମୁଁ ଜାଣିନାହିଁ, ସେ ପ୍ରଯୋଜକ, ନିର୍ଦ୍ଦେଶକ, ମୁଁ ତ ଜାଣିନି, ସତରେ ମୁଁ ଜାଣିନି। ମୋତେ ଲୋକ ଏନସାଇକ୍ଲୋପିଡ଼ିଆ କୁହନ୍ତୁ, ମୁଁ ତାଙ୍କ ବିଷୟରେ ଜାଣିନି, ଚିହ୍ନା ଚିହ୍ନା ମୁହଁ ଲାଗୁଛନ୍ତି, ଠିକ୍ ଅଛି। ସେଠୁ ମୁଁ ତାଙ୍କୁ ପଚାରିଲି କ'ଣ କରୁଛନ୍ତି, କାହିଁକି ଏମିତି କରୁଛନ୍ତି, ଡେଲି ଡେଲି ଇଏ କ'ଣ ପଠାଉଛନ୍ତି, ତା ସ୍କ୍ରିନସଟ୍ ମୋ ପାଖରେ ଅଛି। ମୁଁ କହିଲି ସେ କିନ୍ତୁ ବୁଝିପାରୁନାହାନ୍ତି, is he not understanding ନା କ'ଣ ତାଙ୍କର ଅଛି କାହା ସହିତ ଅଣ୍ଡରଷ୍ଟାଣ୍ଡିଂ? ଏଇଟା ତ ଡିସ୍କସନ୍ ହେଲା, ଏଠି କେଉଁଠି ତାଙ୍କୁ ଧମକ ଦେଲି। ତାପରେ କ'ଣ ହେଲେ, ମୁଁ କହିଲି ଏଇ ରେପ୍ଲିକା, ଏଇ ଯେଉଁ ମାନେ ଏଇ ଯେଉଁ ଏମୋଟିକନ୍ସର ରେପ୍ଲିକାସ୍ କାହିଁ ପଠାଉଛନ୍ତି, କ'ଣ ପାଇଁ? I was enquiring. ତାର 10 ମିନିଟ୍ ପରେ ଆଉ ଗୋଟେ ଅଲିଉଡ଼ ଗ୍ରୁପ୍ରେ ଆଉ ଏ ଅଲିଉଡ଼ ପେଜ୍ରେ ସିଏ ଲେଖିଲେ ପ୍ରୀତମର ସମକ୍ଷ ନେଇକି, ସୋସିଆଲ ମିଡ଼ିଆରେ ଯଦି ପ୍ରୀତମ ତୁମକୁ ଖରାପ ଆକ୍ଟର କହୁଛି ତାହେଲେ ବୋବାଲ କାହିଁ କରୁଛ? ତମ ଭଳିଆ ମୁଁ ପୋଲିସ ଷ୍ଟେସନ ଦ୍ୱାରସ୍ଥ ହେଇନଥାନ୍ତି, ମିଡ଼ିଆ ବ୍ରିଫିଂ କରିନଥାନ୍ତି, ଆଉ ତମ ଭଳିଆ ଫଲ୍ସ ପଲିଟିକାଲ ମାଇଲେଜ ଚାହୁଁନାହିଁ, ପ୍ରମୋସନ୍, ଆଉ ଏ ଯେଉଁ ଇଲେକ୍ସନରେ ପଲିଟିକାଲ କେଉଁ ପଲିଟିକାଲ ପାର୍ଟି ପାଇଁ ମୁଁ କ୍ୟାମ୍ପେନିଂ କରିବାକୁ ଚାହୁଁନି। ଏଇଟା ତିନିଟା ଜିନିଷ କହିଲେ, ଚାରିଟା। ପ୍ରୀତମର ସମର୍ଥ ପୁଣି ନେଲେ, ପ୍ରୀତମର ସମର୍ଥ ନେଲେ, ଯିଏ ଆଇନର ଦ୍ୱାରସ୍ଥ ହେଇଛି, ଯାହା ବିରୁଦ୍ଧରେ ଏତେ ସଙ୍ଗୀନ ଆରୋପ ଆସିଛି ଏବଂ ଗଣମାଧ୍ୟମରେ ବି। ଦ୍ୱିତୀୟ, ଆପଣ କହୁଛନ୍ତି ଯେ ମୁଁ ଫଲ୍ସ ପ୍ରମୋସନ୍ କରୁଛି, ପୋଲିସ ପାଖକୁ ମାନେ ପୋଲିସ ବି ଉଚିତ ମୋର ଯିବାକୁ ନୁହେଁ, ଆଇନର ସାଥ ଦେବାକୁ ନୁହେଁ ଯଦି ଯିଏ ମୋତେ ନିର୍ଯାତିତ କରୁଛି। ମିଡ଼ିଆ ଗଣମାଧ୍ୟମକୁ ବି ତା ଆକ୍ଷେପ କରୁଛନ୍ତି ଯେ ମୁଁ ମିଡ଼ିଆ ଯାଇନଥାନ୍ତି। Media is the fourth pillar of democracy. ଗଣମାଧ୍ୟମ is the strongest pillar of democracy now. सरकारें बनाती वो है, बिगाड़ती वो है। ଏ ଦୁଇଟା ହେଉଛନ୍ତି ମହାନ ଇଏ ଲେଜିସ୍ଲେଟିଭ, ଜୁଡ଼ିସିଆରୀ। ମୁଁ ଜୁଡ଼ିସିଆରୀ ପାଖକୁ ଯାଇଛି ଆଉ ଆମର ମିଡ଼ିଆ ପାଖକୁ। ମୁଁ କହିଲି, ଏତିକି ଯେତେବେଳେ କହିଦେଲେ, ମୁଁ କହିଲି ନା, ଏବେ ମୋତେ ଉତ୍ତର ଦେବାକୁ ପଡ଼ିବ, କାରଣ 700 ଲୋକ ଦେଖୁଛନ୍ତି। ଏଇଟା ପୁଣି ଆକ୍ଷେପ କଲେ ଯେ ତମେ ପୋଲିସ ଷ୍ଟେସନ ଯିବା ଉଚିତ ନୁହେଁ, ତମ ଭଳିଆ କାହିଁକି ଫଲ୍ସ ପବ୍ଲିସିଟି କରୁଛ। ଶୁଣନ୍ତୁ, ସେ ଯେଉଁ କହୁଛନ୍ତି ମୋର ବାର୍ତ୍ତା ଦେବାର ସ୍ୱାଧୀନତା ଅଛି, ଆଜି ଜଣେ ବଢ଼ିଆ ବାନ୍ଧବୀ ଲେଖିଲେ ସେଠି, ମୁଁ ବି କହୁଛି ଯେ ସମସ୍ତଙ୍କର ଭିନ୍ନ ଭିନ୍ନ ହୃଦୟ ଅଛି। ଆପଣ ବାର୍ତ୍ତା ଦେଲେ, କାରଣ ମୁଁ ପୀଡ଼ିତ, ମୋ ପାଇଁ ସେ ମୁଁ 6 ମାସ ହେଲା ପୀଡ଼ିତ। ଭଗବାନ ନ କରନ୍ତୁ ଆପଣ ସେମିତି ପୀଡ଼ିତ ହେଇଥାନ୍ତେ, ଆପଣଙ୍କୁ ଯଦି ନିର୍ଯାତନା କରିଥାନ୍ତା, ଆପଣ ଜଣେ ଇଏ, ମୁଁ ଆପଣଙ୍କୁ ଖତେଇ ମେସେଜ ପଠାଇଥାନ୍ତି ଆଉ ଆପଣଙ୍କୁ କହିଥାନ୍ତି ଆପଣ ଫଲ୍ସ ପବ୍ଲିସିଟି କରୁଛନ୍ତି, ମିଡ଼ିଆ କ୍ୟାମ୍ପେନିଂ କରୁଛନ୍ତି। ସତ କଥା କୁହନ୍ତୁ ରବୀନ୍ଦ୍ର ପଣ୍ଡା ବାବୁ, କେମିତି ଲାଗିବ ଆପଣଙ୍କୁ? ଭଲ ଲାଗିବ? ମୁଁ ମଣିଷ, ହାଡ଼ ମସା ମଣିଷ, ସେନ୍ସିଟିଭ୍ ହ୍ୟୁମାନ୍ ବିଙ୍ଗ ନା ନାହିଁ? ତାପରେ ମୁଁ ଲେଖିଲି ସିଧା, ମୁଁ ତାଙ୍କୁ ଲେଖିଲି ସେଇ କଥାରେ, ଧମକ ନୁହେଁ। କ'ଣ ଲେଖିଲି ମୁଁ ସେଟା ଦେଖାଉଛି, ସେଟା ହାଇଲାଇଟ୍ ହେଇଛି। Do you want to go to the police station? ଆପଣ ପୋଲିସ ଷ୍ଟେସନ ଯିବାକୁ ଚାହୁଁଛନ୍ତି? ଆପଣ ମିଡ଼ିଆରେ ହାଇଲାଇଟ୍ ହେବାକୁ ଚାହୁଁଛନ୍ତି? ଏଇଟା ମୁଁ ଆଇନର ଯାହା ପାଖରେ ମୁଁ ପହଞ୍ଚି ଗୁହାରି ହେଇଛି, ଆଇନର ଇଏ ଦେଲି, ଆପଣ ତାଙ୍କ ସାଥ ଦେଉଛନ୍ତି। ଆପଣ ବି କ'ଣ ପୋଲିସ ଷ୍ଟେସନ ଯିବାକୁ ଚାହୁଁଛନ୍ତି? ଆପଣ ବି କ'ଣ ହାଇଲାଇଟ୍ ହେବାକୁ ଚାହୁଁଛନ୍ତି? ତାପରେ ଏକ୍ସପ୍ଲେନେସନ୍ ଦେଲି। ମୁଁ କହିଲି ଏଇ କାରଣ ପାଇଁ ମୁଁ କହିଥିଲି ମୋତେ ଟ୍ରିଗର କରନ୍ତୁ ନାହିଁ। 6 ମାସ ହେଲାଣି ସେ ପ୍ରୀତମ୍ ଏମିତି କୋରି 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 କରୁଛି, ସେ ଘାଉ ମୋର ଭରିନି ଯେ ଆପଣ ବସିକି ପୁଣି ତେଣ୍ଟା ମାରୁଛନ୍ତି, ଯେଉଁଠି ଶହ ଶହ ଜଗତ ସାରା ମୋ ପାଇଁ ଇଏ ଦେଉଛି। ସେଠି କ'ଣ କମେ କହିଲେ। ତାପରେ ମୁଁ ଲେଖିଲି, ମୁଁ କହିଲି ମିଡ଼ିଆରେ ଇଏ ହେବେ। ମୁଁ କହିଲି ଠିକ୍ ଅଛି। ପ୍ରଥମ ଲେଖିଲି, ତାପରେ ମୁଁ କହିଲି as far as political parties are concerned, ସମସ୍ତେ ଜାଣି, ଦୁନିଆ ସାରା ଜାଣିଛନ୍ତି, 2019ରେ ମୁଁ ବିଜେପିର ପ୍ରଚାର କରିଥିଲି ଆଉ ମହାନ ଆଇକନ୍ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର, ସମସ୍ତେ ଜାଣିଛନ୍ତି। ମୁଁ ଏକ୍ଜାକ୍ଟଲି ସେଇଆ ଲେଖିଲି। କେଉଁଠି ଆପଣଙ୍କ ପର୍ସନାଲ ମେସେଜରେ ମୁଁ ଲେଖିଛି ଯେ ସେ ବାବୁ ମୋ ପଛରେ ଅଛନ୍ତି, ସେ ଏମ୍ପି ମୋ ପଛରେ ଅଛନ୍ତି, ତାଙ୍କ ନାଁରେ ମୁଁ ଧମକ ଦେଉଛି? ସେଇଟା ଯଦି ମୋର ଭୁଲ, ଆପଣ ଯେଉଁ ଫଲ୍ସ ପ୍ରପାଗାଣ୍ଡା କରେଇଲେ, ମୁଁ କାହା ନାଁ ନେଇ କରିଛି? ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲାଣି ମୁଁ କାହା ନାଁ ନେଇକି ବସିଛି? ଆଜି ବି ଜେଲ୍ ଗଲାବେଳେ କାହାକୁ, ସରି, ପୋଲିସ ଷ୍ଟେସନ ଗଲାବେଳେ କାହାକୁ ଫୋନ୍ କରିଛି? କେଉଁ ବଡ଼ ଲୋକକୁ ଫୋନ୍ କରିଛି? କେଉଁ ମିଡ଼ିଆ ପାଖକୁ ଯାଇଛି? ମୁଁ ଏକଲା ଯାଇଛି ମୁଁ। ଆଉ ଗୋଟାଏ ଦିନରେ ଆପଣ ମୋ ପର୍ସନାଲିଟି, ମୋ ଇମେଜର ଛାରଛାର ଉଡ଼େଇ ଯାଉଛନ୍ତି। ରାଦର ଆପଣ ରବୀନ୍ଦ୍ର ପଣ୍ଡା ବାବୁ, ଆପଣ ଭୁଲ କାମ କଲେ ଯେ ମୋ ନାଁରେ ଭୁଲ ଅଭିଯୋଗ ଦେଲେ। ତାପରେ ମୁଁ ଲେଖିଲି, ମୁଁ କହିଲି ଫଲ୍ସ ପବ୍ଲିସିଟି ମୁଁ କରେ ନାହିଁ, ବୁଦ୍ଧାଦିତ୍ୟ ଯାହା କଲା ସେଇଟା ପବ୍ଲିସିଟି ହେଇଗଲା। ସତରେ ହେଲା, କାରଣ ସତ୍ୟମେବ ଜୟତେ। আর ମୋର କ'ଣ ଆଜ୍ଞା ପବ୍ଲିସିଟି କରିବା ଦରକାର? ପୋଲିସ ଷ୍ଟେସନ ଯାଇ ଗଣମାଧ୍ୟମକୁ ଡାକି କି ମୋର୍ଚ୍ଚାରେ ବସି ମୁଁ ଅଲିଉଡ଼ରେ ମୋ ନାଁଟା ଦାଉରେ ଲଗାଉଛି, ମୋ ନାଁଟା ଦାଉରେ ଲଗାଉଛି, ଇଣ୍ଡଷ୍ଟ୍ରିର ଏଇଭଳିଆ ଲୋକଙ୍କୁ କାଲା ଚିଠା ଖୋଲୁଛି, ଏଇଟା ଫଲ୍ସ ପବ୍ଲିସିଟି? ଏଇଟା ଜଣେ ମାନସିକ ଚାପ ଆଜ୍ଞା। ତାପରେ ମୁଁ ଲେଖିଲି, okay, you have asked for it, welcome to the club, see you soon. Welcome to the club and welcome to the discussion, welcome to the forum. ବନ୍ଧୁଗଣ, ସି you ସୁନ୍ ଇଂଲିଶରେ ଅଛି, ଦେଖା ହେବା ଜଲ୍ଦି। ସେ କହୁଛନ୍ତି ସି you ସୁନ୍ଟା ଧମକ ହେଇଗଲା, ସି you ସୁନ୍ଟା ଧମକ ହେଇଗଲା। Are you educated, Mr. Rabindra Panda? I'm sorry to use this word. 24 ଘଣ୍ଟା ଭିତରେ ଆପଣ ଯାଇ କହିଲେ ମୁଁ ଆପଣଙ୍କ ନାଁରେ ଆପଣଙ୍କୁ ମେସେଜ କରି ଦେଖାନ୍ତୁ ସେ ସ୍କ୍ରିନସଟ୍। ମୁଁ ଏଇଠି ଆପଣଙ୍କୁ କହୁଛି ସାର୍, ଦେଖାନ୍ତୁ ଗଣମାଧ୍ୟମକୁ, ମହାନ ପୁଲିସ ବାର୍ତ୍ତା ଅଫିସିଆଲ୍ସକୁ ଆଉ ଲୋକଙ୍କୁ, ଯେଉଁଠି ମୁଁ ଲେଖିଛି ମୁଁ ତ ଜୀବନ ସ୍ପଏଲ୍ କରିଦେବି। ହଁ, ସେଠି ତାପରେ ଲେଖିଲି ଏଇ ଯେଉଁ ଟ୍ରିଗର କରିବା ପାଇଁ ମୁଁ ଆସିଥିଲି ସାମ୍ନାକୁ, ମୁଁ ପୁଣି କ'ଣ ଆପଣଙ୍କର ଆକ୍ଷେପ, ଆପଣଙ୍କ ଇଏ ଆହୁରି 3 ମାସ ଅପେକ୍ଷା କରିଥାନ୍ତି ଯେ ଗୋଟେ ପ୍ରୀତମର ସରିଲା ତ ରବୀନ୍ଦ୍ର ପଣ୍ଡାର ଆରମ୍ଭ ହେବ, ସିଏ ବି 3 ମାସ ତିନିଟା ଖୋବିବ? ନୋ ସାର୍, ସନାତନୀ ମୁଁ କହିଛି ଆଜ୍ଞା, କରନ୍ତୁନି ଏମିତିଆ। ତାପରେ ଆପଣଙ୍କୁ କହିଲି welcome to the club, see you soon, see you tomorrow. See you tomorrow ମାନେ କାଲି ଦେଖାହେବ, ଡିସ୍କସନ୍ ହଉ କି ମୁଁ ମିଡ଼ିଆ ପାଖକୁ ଯାଉଛି। ଏଠି ଆପଣଙ୍କ ଜୀବନ ପ୍ରତି ମୁଁ କେଉଁଠି ଲେଖିଲି? ଯେଉଁ ମିଡ଼ିଆ ଭାଇ ଭଉଣୀ ମୋତେ ଫୋନ୍ କରୁଛନ୍ତି, ଯେତେବେଳେ କଥା ଶୁଣୁଛନ୍ତି, ସେମାନେ ପଚାରୁଛନ୍ତି ଏଠି ଧମକ କେଉଁଠି ଆସିଲା? ଏତିକି। ତାପରେ ସଞ୍ଜୟ ମହାକୁଡ଼ କ'ଣ କଲେ, ଆଡ଼ମିନ୍ ବ୍ଲକ୍ କରିଦେଲେ, ସୋ that ଆମ ଭ୍ୟୁଜ୍ ଦେଇପାରିବୁନି। ସେ ତାଙ୍କ ହିସାବରେ ଯାହା କରନ୍ତି, ତାଙ୍କର ସ୍ୱାଧୀନତା। ଏଇଠି ତାଙ୍କର ଆରମ୍ଭ ହେଇଥିଲା। ଯେତେବେଳେ ମୁଁ ମୋ ଭ୍ୟୁଜ୍ ଦିଆ ହୁଏ ଦିଏ, ସଞ୍ଜୟ ବାବୁ ତାଙ୍କ ଆଡ଼ମିନ୍ ବ୍ଲକ୍ କରିଦିଅନ୍ତି। ଠିକ୍ ଅଛି, ତାଙ୍କର he is every right to ସମସ୍ତଙ୍କୁ। ତ ତାପରେ ଆଉ ଡିସ୍କସନ୍ ହେଇପାରିଲା ନାହିଁ। ଏତିକି ହେଉଛି କଥା ଯେ ସି you ସୁନ୍। ଏଠି କେଉଁଠି ଆଜ୍ଞା ଆପଣଙ୍କୁ ରବୀନ୍ଦ୍ର ବାବୁ ମୁଁ ଆକ୍ଷେପ କଲି? ସେ ଯେଉଁ କହିଛନ୍ତି ସାଇବର ଥାନା ବାହାର କରିବେ, ମୁଁ ଚାହୁଁଛି ସାଇବର ଥାନା ବାହାର କରିବେ। ମୋର ଗୋଟିଏ ଭୁଲ ହେଇଗଲା, ସେଇ ଯେଉଁ ମେସେଜଟା ମୁଁ ପଠେଇଲିନି, ମାନେ ଡିଲିଟ୍ କରିଦେଲି ଯେ ଦାଦା ନମସ୍କାର। 24 ଘଣ୍ଟା ଭିତରେ ଆପଣ ମୋର ପରିବାର ଉପରେ କ'ଣ ବିତିଛି ଆପଣ ଜାଣିଛନ୍ତି? ଆପଣ ଡିସ୍କସ୍ କରିବାର ଥିଲା, ଫୋନ୍ କରି ମୋତେ କହିଥାନ୍ତେ ପ୍ରୀତମ୍ ବିଷୟରେ ଯାହା କହିଥିଲି। Not Don sir. ଏଇଟା କେଉଁ ଭଳିଆ କଳାକାର, କେଉଁ ଭଳିଆ ନିର୍ଦ୍ଦେଶକ, କେଉଁ ଭଳିଆ ଆର୍ଟିଷ୍ଟ ଯିଏ କ୍ରିଏଟିଭିଟି ଭିତରେ ପଶିଥିବ, ସେ ଏଇଭଳିଆ ଆକ୍ଷେପ କରିବ, ମୁଁ ତାଙ୍କ ଜୀବନରେ ସ୍ପଏଲ୍ କରିଦେବି? ମୁଁ କ'ଣ ଆଜ୍ଞା ଏତେ ଇଲିଟରେଟ୍, ଏତେ ଅଶିକ୍ଷ, ଏତେ ମୋର ଆଇନ ବିଷୟରେ ଜ୍ଞାନ ନାହିଁ ଯେ ଗୋଟେ କେସ୍ ଚାଲିଛି ମିଡ଼ିଆ ଆଗରେ, ମୁଁ ଆଉ ଜଣେ ଭଦ୍ର ବ୍ୟକ୍ତିଙ୍କୁ ମୁଁ ମେସେଜ କରିବି ତ ଲାଇଫ୍ ସ୍ପଏଲ୍ କରିଦେବି? Am I that foolish, Rabindra ବାବୁ? ମୁଁ ଆଉ ଗଣମାଧ୍ୟମକୁ ପଚାରୁଛି, ଜନତା ଜନାର୍ଦ୍ଦନ ପଚାରୁଛି, ମୁଁ କ'ଣ ଏତେ ଫୁଲିଶ ଯେ 3 ଦିନ ଭିତରେ ଆପଣଙ୍କୁ ଥ୍ରେଟ୍ ଦେବି? ଆଉ ଆଜି ମୁଁ ଖୋଲି, I was so emotional today. I was missing Tapu Mishra today. ମୁଁ ଗୋଟେ ତାର କାହିଁକି ଜାଣି ତାକୁ ଭାରି ମିସ୍ କଲି, କାରଣ ଏ ସମୟରେ ତପୁ ଥିଲେ ମୁଁ ଏକଲା ହେଇନଥାନ୍ତି, ମୋ ପରିବାର ଅଛନ୍ତି। ସେଇ ଯେଉଁ ପ୍ରଥମ କଣ୍ଟ୍ରୋଭର୍ସି ହେଲା, ଯେଉଁ କି କଣ୍ଟ୍ରୋଭର୍ସି ତ କହିବିନି, କେସ୍ ହେଲା, ଏକ୍ସକ୍ୟୁଜ୍ ମି, ଏଇ ଯେଉଁ ଫ୍ରେଶ୍ ଏଇ ଜିନିଷଟି ହେଲା, ମୁଁ ଖୋଲିକି କହିପାରିବି ଆଜ୍ଞା, ତପି ମିଶ୍ର, ସୌମ୍ୟ ଆଚାର୍ଯ୍ୟ, ସରି ତପି ମିଶ୍ର, ଲେଡି ଆର୍ଟିଷ୍ଟ ଶ୍ୱେତା ଓମ୍ ଆଚାର୍ଯ୍ୟ, ପାର୍ଥ ସାରଥୀ, ପର୍ସନାଲି ଆଉ ସେଇ ଗ୍ରୁପରେ ଖୋଲିକି ମୋ ସମର୍ଥ ଦେଇଛନ୍ତି ଯେ ଯାହା ବି ହେଇଯାଉ, ବୁଦ୍ଧାଦିତ୍ୟ ଏମିତି ନୁହେଁ, ବୁଦ୍ଧାଦିତ୍ୟ ଏମିତି କରିପାରିବନି। So I am very thankful to these 3-4 people, specially Tapi, Shweta, Partha. ବହୁତ ଇମୋସନାଲ୍ ହେଇଗଲି ମୁଁ ସେତେବେଳେ। ତ ସକାଳେ ମୁଁ କାଲି ଶୋଇପାରୁନି ଯେ ଗୋଟେ ଭଦ୍ର ବ୍ୟକ୍ତି, ଯେଉଁ ଲୋକଟି ପିମ୍ପୁଡ଼ିକୁ ମାରେନି, ଯେଉଁ ଲୋକ କୁକୁରଙ୍କୁ ଭଲ ପାଏ, ଯେଉଁ ଲୋକ ମଣିଷଙ୍କୁ ଏତେ ଭଲ ପାଏ, ସେ ଅନ୍ଧାଧୁନ ରାଗିକି ଇଏ 6 ମାସ ଅପେକ୍ଷା କଲା ପ୍ରୀତମ୍ ବିରୁଦ୍ଧରେ ଇଏ ନେବାକୁ। ମୁଁ କ'ଣ ସେଇ ରବୀନ୍ଦ୍ର ବାବୁ ଆପଣଙ୍କୁ ଲାଇଫ୍ ସ୍ପଏଲ୍ କରିଦେବି? କେମିତି ଲାଇଫ୍ ସ୍ପଏଲ୍ କରିବି ଆଜ୍ଞା? ଆପଣ କହୁଛନ୍ତି ଜଣେ ଏମ୍ପିଙ୍କ କାନ୍ଧ ଉପରେ ଧରିବ ଏମ୍ପି ତ ସେ ଲୋକ କିଏ, ଆମେ ମିଶିକି ଆମେ ଏଇଆ ଚିହ୍ନିଲେ ରବୀନ୍ଦ୍ର ମୋତେ, ଆଉ ଆପଣଙ୍କ ବନ୍ଧୁଗଣ ମାନେ ବହୁତ ପ୍ରାଉଡ଼ଲି ତାକୁ ଫରୱାର୍ଡ଼ କରୁଛନ୍ତି। It's very sad. ମୁଁ ଏବେ ବି କହୁଛି, ଲାଷ୍ଟକୁ ଏତିକି ଏତିକି କରିବି। ମୁଁ ନା କୌଣସି ତାଙ୍କୁ ଧମକ ଭରା ପ୍ରାଇଭେଟ୍ ମେସେଜ୍ ପଠେଇଛି ଯେ ମୁଁ ତୁମ ଜୀବନ ସ୍ପଏଲ୍ କରିଦେବି, ମୁଁ ବୁଦ୍ଧାଦିତ୍ୟ। ମୁଁ ଖାଲି ତାଙ୍କୁ ଦାଦା ନମସ୍କାର ପଠେଇଥିଲି। ଗ୍ରୁପରେ ମୁଁ କ୍ଲିୟର କରିଥିଲି ଯେ welcome to the club, see you tomorrow. ମୁଁ ଅମୁକ ପଲିଟିକାଲ ପାର୍ଟି ପାଇଁ ପ୍ରଚାର କରିଥିଲି, ଏଇ ଭଦ୍ର ବ୍ୟକ୍ତିଙ୍କ ପାଇଁ ପ୍ରଚାର କରିଥିଲି, ଏତିକି ମୁଁ ଲେଖିଥିଲି। ଆଉ ଆପଣଙ୍କୁ କହିଥିଲି ଯେ ଆପଣ ମୋ ଉପରେ ଆକ୍ଷେପ ଲଗାଉଛନ୍ତି, କରନ୍ତୁ ନାହିଁ। ଆପଣ ବି କ'ଣ ପୋଲିସ ଷ୍ଟେସନ ଯିବାକୁ ଚାହିଁବେ କି ହାଇଲାଇଟେଡ଼ ହେବେ ମିଡ଼ିଆରେ? କାରଣ ମୁଁ ବି କ'ଣ ଆଉ ଆଜ୍ଞା 3 ମାସ ଅପେକ୍ଷା କରିଥାନ୍ତି ଯେ ଆପଣ ବି ତିନିଟା ମାରିବେ, ପୁଣି ମୁଁ 3 ମାସ ପରେ ପୋଲିସ ପାଖକୁ ଯିବି? ଏତିକି କହୁଛି। ସତ୍ୟମେବ ଜୟତେ, ବନ୍ଦେ ଉତ୍କଳ ଜନନୀ, ଜୟ କୋଣାର୍କ, ଜୟ ଜଗନ୍ନାଥ। ଆଜି ପଣା ସଂକ୍ରାନ୍ତି, ଆପଣ ସମସ୍ତଙ୍କୁ ଆଜି ନୂତନ ବର୍ଷର ଶୁଭେଚ୍ଛା। ସମସ୍ତଙ୍କର ନୂତନ ବର୍ଷ ପୁଣି ଥରେ। ମୁଁ କାହିଁକି ତପୁକୁ ବହୁତ ମିସ୍ କଲି ଆଜି।
ନାଇଁ, ଆଖିରେ ଲୁହ ଥାନ୍ତା, ସେ ଏଇଠି ଥାନ୍ତା ତପୁ ମୋ ପାଖରେ, ସେ ଫୋନ୍ କରିନଥାନ୍ତା, ସେ ଆସି ମୋତେ କୁଣ୍ଢେଇ ପକେଇଥାନ୍ତା। I don't missing Tapu like crazy today. ଆଉ ଏଇ ଯେଉଁ ଲୁହ ବାହାରିଛି ରବୀନ୍ଦ୍ର ବାବୁ ଆଉ ପ୍ରୀତମ୍ ଆଉ ତମମାନେ ସବୁ, ଏହାର ଭୁଗତାନ ସେଇ କାଳିଆ କରେଇବ। ଏଇ ଯେଉଁ ଗୋଟେ ସଚ୍ଚୋଟ ଲୋକର ଲୁହ ବାହାରିଛି, ଆପଣଙ୍କର ଅବସ୍ଥା ମହାଦେବ, ଶ୍ରୀରାମ, ଜଗନ୍ନାଥ, ଏଇ ଓଡ଼ିଶା ମାଟି, ଓଡ଼ିଶାବାସୀଙ୍କ ଲୋକ କରେଇବ। ସଚ୍ଚୋଟ ଲୋକ ସହିତ ଲାଗନ୍ତିନି, ୱାର୍ଣ୍ଣିଂ ଦେଇଥିଲି, ମିଛ ଆକ୍ଷେପ ଲଗେଇବେନି ଏମିତି ରବୀନ୍ଦ୍ର ବାବୁ। ସତ୍ୟମେବ ଜୟତେ। ୟା ପରେ ଆପଣ ଦେଖିବା, ଯଦି ସଚୋଟ ଲୋକ ହେଇଥିବେ ଆପଣ, ଯଦି ରାତିରେ ଶୋଇପାରିବେ ଭଲ କରି ଯେ ମୁଁ ଆପଣଙ୍କୁ ଏଇଆ କହିଛି। ଆପଣଙ୍କ ଫ୍ୟାମିଲି ଦେଖନ୍ତୁ, ଘରେ ଭାଉଜ ଦେଖନ୍ତୁ, ଆପଣଙ୍କ ପିଲାମାନେ ଦେଖନ୍ତୁ, ଆପଣ ସେ ମେସେଜ ତାଙ୍କୁ ଦେଖାନ୍ତୁ। ରବୀନ୍ଦ୍ର ବାବୁ, ଏବେ ବି କହୁଛି, ଦୀର୍ଘାୟୁ ହୁଅନ୍ତୁ ଆପଣ, 100 ବର୍ଷ ବଞ୍ଚନ୍ତୁ ରବୀନ୍ଦ୍ର ବାବୁ, ଆପଣ ପରିବାର ସମସ୍ତେ ବଞ୍ଚନ୍ତୁ। ଆପଣଙ୍କ ଜୀବନରେ କିଏ ଆଞ୍ଚ ପହଞ୍ଚିବ ମୋତେ କହିବେ, ମୁଁ ଆପଣଙ୍କୁ ପ୍ରୋଟେକ୍ଟ କରିବି, ମୁଁ କ'ଣ ଧମକି ଦେବି ଆପଣଙ୍କୁ? ରବୀନ୍ଦ୍ର ବାବୁ, 100 ବର୍ଷ ବଞ୍ଚନ୍ତୁ ଆପଣ। କାଲିକୁ ଭଗବାନ ନ କରନ୍ତୁ କିଛି ଅସୁବିଧା ହେବ, ବୁଦ୍ଧାଦିତ୍ୟ ମହାନ୍ତି ଠିଆ ହେବ ଆପଣଙ୍କ ପାଖରେ। ଆଉ ଏଇଟା ଡରିକି ନୁହେଁ, ଏଇଟା ସମସ୍ତଙ୍କ ପାଖରେ କରିଆସିଛି।